ଗୋଟେ ଭୟର ବାତାବରଣ ବି ତାଙ୍କ ପରିବାରରେ ମୁଁ ଦେଖିବାକୁ ପାଇଲି। ପଡ଼ିଶା ଘରେ ଯେ ଏମିତି ଗ୍ୟାସ୍ ଫାଟିବ, ଏମିତି ଆମେ ଭୟ ଲାଗୁଛି। ଯେଭଳିଆ ଅଭାବନୀୟ ଘଟଣା ଘଟିଲା, ପ୍ରଫୁଲ୍ଲ ରାଉଳଙ୍କର ନିଧନ ହେବା ଏବଂ ତା କାରଣ ହେଉଛି ଗ୍ୟାସ୍ ଲାଗିକିରି ଏତେ ବଡ଼ ଘଟଣା ଆମ ଅଞ୍ଚଳରେ ଘଟିଥିଲା ଏବଂ ତାକୁ ଟ୍ରିଟମେଣ୍ଟ ପାଇଁ ଆମେ ନେଇଥିଲୁ। ପରିଶେଷରେ ଦେହାନ୍ତ ବି ତାଙ୍କର ହେଇଯାଇଛି। ଏବଂ ଆଜି ମୁଁ ଆସିଥିଲି, ଯେଭଳି ଭାବେ ସେ ବିସ୍ଫୋଟର, ଏତେ ବଡ଼ ବିସ୍ଫୋଟ ହେଇଛି, ଏ ଗ୍ରିଲ୍ ଉଡ଼ି ପଳେଇଛି, ଛାତ ଉଡ଼ି ପଳେଇଛି ଏବଂ ପ୍ରାୟ 4 ବଖରା ପର୍ଯ୍ୟନ୍ତ ମାଡ଼ ହେବା ଏବଂ ପଡ଼ିଶା ଘର, ଏପଟେ ପଡ଼ିଶା ସେ ଲିପୁ ଘର ମଧ୍ୟ ତଳ ଘର ଉପର ଘର ପୁରା କାନ୍ଥ ମଧ୍ୟ ଭୁଷୁଡ଼ିବା ଅବସ୍ଥା। ଏତେ ବଡ଼ ବିସ୍ଫୋଟ ସହଜରେ କିଏ ବି ଗ୍ରହଣ କରିପାରିବେନି। ଏ ଗ୍ୟାସରେ ଫାଟିଲେ ଏତେ ବଡ଼ ହୁଏ, କିନ୍ତୁ ଆମେ ତନ ତନ କରି ଦେଖିଲୁ ମଧ୍ୟ ଗ୍ୟାସ୍ ଫାଟିଲା। ଯଦି ଗ୍ୟାସ୍ ଫାଟି ଗ୍ୟାସରେ ହେଇଛି, ଘର ଜାମ୍ ଥିଲା, ସେ ଲୋକ ଆସିଲେ ଏବଂ ଲାଇଟର ଇଏ କରିକି କରୁଥିଲେ, ସେତେବେଳେ ବିସ୍ଫୋଟ ହେଇଛି। ଏବଂ ଯଦି ଗ୍ୟାସ୍ ଟ୍ୟାଙ୍କ ଫ୍ୟାଙ୍କ ଫାଟିଥାନ୍ତା ମଧ୍ୟ ଚାରିଆଡ଼େ ଗ୍ୟାସ୍ ହିଁ ପଡ଼ିଥାନ୍ତା ଏବଂ ସେ ମଧ୍ୟ ଖଣ୍ଡିଆ ଖାବରା ବି ହେଇଥାନ୍ତେ। ସିଏ ବି କିଛି ହେଇନାହାନ୍ତି। ସିଏ ମଧ୍ୟ ଓଡ଼ିଆ ଅବସ୍ଥାରେ ମଧ୍ୟ ଗ୍ୟାସକୁ ବନ୍ଦ କରିବାକୁ ବି ଯାଉଥିଲେ। ଦୁଃଖର କଥା, ତାଙ୍କ ଘରେ ଛୋଟ ପିଲାଟା, 8 କ୍ଲାସର ଝିଅଟା, କେବଳ ଗୋଟେ ଝିଅ। ପଡ଼ିଶା ଘର ମଧ୍ୟ ସେମିତି ମା ବି ଅଛନ୍ତି ଏବଂ ଏପଟ ଘର ମଧ୍ୟ ଦେଖିଲେ ଆହୁରି ଦୁଃଖ ଯେ ଏବେ ନୂଆ ଘର, ସେ ବି ଭୁଷୁଡ଼ି ଯାଇଛି। ଗୋଟେ ଭୟର ବାତାବରଣ ବି ତାଙ୍କ ପରିବାରରେ ମୁଁ ଦେଖିବାକୁ ପାଇଲି। ପଡ଼ିଶା ଘରେ ଯେ ଏମିତି ଗ୍ୟାସ୍ ଫାଟିବ, ଏମିତି ଆମେ ଭୟ ଲାଗୁଛି। ମୁଁ ଆଶ୍ୱାସନା ଦେଲି ଯେ ଭୟ କରିବା କିଛି ନାହିଁ, ଏମିତି ଘଟଣା ଘଟିଗଲା। ଏ ଘଟଣାକୁ ଆମେ ସମସ୍ତେ ସହଯୋଗ ବି କଲେ ଯେ ନାଇଁ, ଏତେ ବଡ଼ ଘଟଣା ଯାହା ଘରେ ଘଟିଲା, ତାଙ୍କୁ ଟିକେ ଗାଁ ଲୋକ ମଧ୍ୟ ସେ ପରିବାର ପ୍ରତି ସମ୍ବେଦନଶୀଳ। ଆମେ ବି ଆସିଥିଲୁ କିଛି ଆର୍ଥିକ ସହାୟତା ଦେବା ଏବଂ ପଡ଼ିଶା ଘର ମଧ୍ୟ ଆର୍ଥିକ ସହାୟତା ଆବଶ୍ୟକ ଅଛି। ତାଙ୍କର ଯାହା ଭିକ୍ଟିମ୍ ପାଇଁ ନିଆଁ ଲାଗି ଯିଏ ମୃତ୍ୟୁବରଣ କରେ, ତାଙ୍କୁ ମଧ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା ଅଛି, 4 ଲକ୍ଷ ଟଙ୍କା ତାର ବି ବ୍ୟବସ୍ଥା କରାଯିବ। ଇଏ ଗୋଟେ ପାଖେ ପଇସା ସାହାଯ୍ୟ ଗୋଟେ ପାଖେ, କିନ୍ତୁ ଜୀବନ ଚାଲିଗଲା। ଭଗବାନ ତାଙ୍କୁ ସଦୟ
ଭାବରେ ଆପଣ ଯେମିତି
ମୁଁ ଗତକାଲି କହିଥିଲି ଏବଂ ମୁଁ ଯାଇଥାନ୍ତି ମଧ୍ୟ, ସେଠି ଯାଇପାରିଲିନି। ବାବୁଲା ହେଇକି, ବାବୁଲା ମତେ ବାରମ୍ବାର କହୁଥିଲେ, ସନ୍ତୋଷ କହିଥିଲା। ମୁଁ ମୋର ବ୍ୟକ୍ତିଗତ ଗୋଟେ ମାସର ଦରମା ମୋର ମାନବିକ ଦୃଷ୍ଟିରୁ ଏଠି କିନ୍ତୁ ଲାଗିଲା ସମୁଦ୍ରକୁ ଶଙ୍ଖେ ପାଣି ଭଳି ସେଠି ଭଳି ଲାଗିଲା। ସେ ଯାହା ହଉ, ଯେନ ତେନ ପ୍ରକାରଣ ତାଙ୍କ କଥା ବୁଝିବା ଆମର କର୍ତ୍ତବ୍ୟ ଏବଂ ସରକାର ସବୁ ଅଛି। କିନ୍ତୁ ଯେଉଁମାନେ ଯିଏ ମରିଗଲେ, ଅନ୍ତତଃ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ତାଙ୍କର ପିଲାମାନଙ୍କୁ ମଧ୍ୟ ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ଏଭଳିଆ ମୋର ଅନୁରୋଧ ରହିବ ଯେ ଏଭଳିଆ ବାତାବରଣ ହବ ନାହିଁ ଏବଂ ଟିକେ ସାବଧାନ ରହିବା ଦରକାର ଅଛି, ସାବଧାନ ରହିବା ଦରକାର ଅଛି। ଗ୍ୟାସ୍ ଯେତେବେଳେ ଆମେ କହିବା ବନ୍ଦ କରିବା, ଏଭଳିଆ ସାବଧାନର ଆବଶ୍ୟକ ଅଛି। ଆଉ ଭୟ କରିବା ଆବଶ୍ୟକ ନାହିଁ। ଘଟଣା ଘଟିବ ନାହିଁ, ଭଗବାନ ଏତେ ନିର୍ଦ୍ଦୟ ହେବେ ନାହିଁ।